ଦେଖ, ଆମେ ସପିଂ କରିବାକୁ ଆଇଛୁ ବଜାରକୁ, ମୋ ଝିଅ ପାଇଁ ଆଉ ମୋ ଭଉଣୀ ଝିଅ ପାଇଁ। ଦେଖ, ଡ୍ରେସ୍ ବାଛୁଛି, କେମିତି ଦେଖାଯାଉଛି ଲେହେଙ୍ଗା। ଅଷ୍ଟିମି ପୋରୂହା କରିବୁ ତ ଯିବି ପୋରୂହା କରିବାକୁ, ଭଉଣୀ ପାଇଁ ନେଇକି ଯିବି, ଭଉଣୀ ଝିଅ ପାଇଁ, ମୋ ଝିଅ ପାଇଁ ନେଇକି ଯିବି। ଏବେ ଆମ ଚଏସ୍ ହେଇଗଲା, ସପିଂ ଆମ କିଣାକିଣି ସରିଗଲା।
ସପିଂ କରି ଆମେ ଆସିଗଲୁ। ଭଉଣୀ ଘର ବାହାରିଲୁ ପୋରୂହା କରିବାକୁ। ଦେଖ, ଆମେ ଯାଉଛୁ ଭଉଣୀ ଘରକୁ, ଗାଡ଼ି ଚାଲିଛି। ଆମେ ଯାଉଛୁ, ବାପା ଝିଅ ସ୍ୱାମୀ ଯାଉଛୁ। ମୋ ଝିଅ ଅନେଇଛି। ପୋରୂହା କରିବୁ ବୋଲି ଯିବୁ ବୋଲି ଏତେ ଡେରି ହେଉଛି। ଦୋକାନ କାମ ସାରିଲେ, ଦୋକାନ ବନ୍ଦ କଲୁ, ଆଇଲୁ। ଆଉ ଗାଡ଼ି ଆମର କେମିତି ସ୍ଲୋ ଯାଉଛି।
ଆସିବ, ଏଇ ପଇସା ଆଇଲେ ଲକ୍ଷ
ଦେଖ, ଆମେ ଯାଉଛୁ, ରୋଡ଼ ସାଇଡ଼ ସବୁ ଦେଖାଉଛୁ।
ପାଣି କୋଉଠି ନାହିଁ ଆଉ।
ମୋ ଭଉଣୀ ଘର ପାଖାପାଖି, ଏ ଦୂରରେ ନୁହଁ, ପାଖରେ, ଏ ବଡ଼ ବାଘ। ଆଉ ଗାଡ଼ି ଆମର କେତେ ସ୍ଲୋ ଚାଲୁଛି। ଆମେ ଗୋଟେ ତିନି ଚକିଆ ଗାଡ଼ିରେ ଯାଉଛୁ। ଆଉ ତମେ କିଛି କହୁନ, ଶାଳୀ ଘରୁ ଯାଉଛ ବୋଲି।
କ'ଣ କହିବି, ତମେ ତ କହୁଛ ଆଉ ଯାଇକି ପହଞ୍ଚିଲେ ଯାହା ହବ। ଆଉ କ'ଣ ବାଟରେ ଆଉ କ'ଣ କହିବି? ଏଇଆ ଟିକେ ଆମେ ଧୀରେ ଧୀରେ ଯିବାକୁ ପଡୁଛି।
କେଡ଼େ ବଡ଼ ବଡ଼ ଗାଡ଼ି ଯାଉଛି, ଗାଡ଼ି ପୁରା ପି ପି।
କ'ଣ ନବା? ରସଗୋଲା?
ହଁ।
ଏଇ ବଡ଼ ଦୋକାନରୁ ନେଇଯିବା।
ଚାଲ, ରସଗୋଲା ନେବା ଶାଳୀ ଘରକୁ। ଆମେ ମିଠା ଦୋକାନ ଆସି ପହଞ୍ଚି ଗଲୁଣୁ।
ଖାଲି ପୁରୀ ଖାଇବୁ?
ଗଲେ ଭାତ ଖାଇବୁ, ପୁରୀ କଣ ଖାଇବୁ?
ସେ ପୁରୀ କେତେ ଟଙ୍କା? ପୁରୀ 10 ଟଙ୍କାରେ ଦେଇଦେଲ। ଇଏ କେତେ ପଇସା ତମର?
ଆମେ ଭଉଣୀ ଘରେ ପହଞ୍ଚିଗଲୁ।
କଣ ତୁମ ଭାଇକି?
କ'ଣ କହୁଛି ଦେଖ ମୋ ଭଉଣୀ। ମୋ ଭଉଣୀ ତ ଠିଆ ହେଇଛି ମୋତେ ଅପେକ୍ଷା କରିକି। ଦେଖ, ମୋ ଭଉଣୀ ମୋତେ ଅପେକ୍ଷା କରି ଠିଆ ହେଇଛି ଏଇଠି। ଏତେ ଡେରି ହେଲେ ବୋଲି ମୋତେ କହୁଛି। ଡ୍ରେସ୍ ଆଣିଛି ମୋ ଭଉଣୀ, ଦେଖୁଛି, ତା ଝିଅ ପାଇଁ ଆଣିଛି ତ ସେ ଦେଖୁଛି।
600 ଟଙ୍କା ନେଲା।
ଦେଖ, ମୋ ଭଉଣୀ ଘର ଦେଖ, ତା ଝିଅ ମୋ ଝିଅ ଏଠି ଖେଳୁଛନ୍ତି।
ଆଉ ଗୋଟେ ମୁଁ ଏତିକି ରଖିବି ଗୋଟେ।
ରୋଷେଇ ଘର ଦେଖ, ମୋ ଭଉଣୀ ରୋଷେଇ ଘର ରୋଷେଇ କରିସାରିଲେ, ଦହି ବାଇଗଣ ସଜନା ଶାଗ ଭାଜିଛି। ଇଆଡ଼େ ମୋ ଝିଅର ତାର ଖେଳୁଛନ୍ତି, ଆସିଲେ ସାଙ୍ଗେ ସାଙ୍ଗେ ଖେଳୁଛନ୍ତି, ଦି ଜଣ ଯାକ ଖେଳୁଛନ୍ତି,
ମୋବାଇଲ ଦେଖି
ଦି ଭଉଣୀ ଯାକ ଖେଳୁଛନ୍ତି। କୁଣ୍ଢା କୁଣ୍ଢି ହେଇଯାଅ, ଆଇଲ, କୁଣ୍ଢା କୁଣ୍ଢି ହଉନ ଦି ଭଉଣୀଟି।
କୁଣ୍ଡା ଉଠଉନା।
ଏବେ ଚାଲ, ମୋ ଭଉଣୀ ବାଢ଼ିଲେ, ଚାଲ ଖାଇବା। ବସୁ ବସୁ ତାଙ୍କ ଭଉଣୀ ଶାଳୀ ବାଢ଼ିକି ରଖି ସାରିଲାଣି।
ହ୍ୟାଲୋ, ହାଏ, ମୁଁ ଆସିଛି ମୋ କୁନି ଶାଳୀ ଘରକୁ। ଆଉ ଶାଳୀ ମୋ ପାଇଁ ସବୁ ଆଇଟମ୍ କରିକି ସବୁ ରେଡ଼ି କରିକି ରଖିଛନ୍ତି, ବାଢ଼ି ସାରିଲେଣି। ଆଉ ଆସନ୍ତୁ, ଶାଳୀ ସବୁ କ'ଣ ସବୁ ଆଇଟମ୍ କରିଛି ଗୋଟି ଗୋଟିକି ଦେଖାଅ।
ଚାଲ ଦେଖିବା କ'ଣ କରିଛି। ଭାତ ହେଇଛି, ପାମ୍ପଡ଼ ଶାଗ ଭଜା ହେଇଛି, ଦହି ବାଇଗଣ ହେଇଛି, ଆଉ ମାଛ ତରକାରୀ ହେଇଛି, ଆଉ କାକୁଡ଼ି ସାଲୁଟ ହେଇଛି।
ଆଉ ଗୋଟେ ଛାଡ଼ି ଦେଇଛି।
ଆଉ ଗୋଟେ କ'ଣ ଛାଡ଼ି ଦେଇଛି ମୋ ଭଉଣୀ କହୁଛି।
ଦେଖ,
ଦେଖ, ଚୁଙ୍ଗୁଡ଼ି ଭଜା ହେଇଛି। ଯେମିତି ଶ୍ୱଶୁର ଘର ଖାଇବା ଯେମିତି ଯାଆନ୍ତି, ସେମିତି ଶାଳୀ ଘରେ ବି ସେମିତି ଖାଇବେ। ମୋ ଝିଅ ଏଠି ବସିବ, ବସ। ଦେଖ କେତେ ଜିନିଷ ବଢ଼ା ହେଇ ଥୁଆ ହେଲାଣି।
ଏତେ ଜିନିଷ ଖାଇବା
ଏତେ ଭେରାଇଟି ଜିନିଷ ମାଗିକି ସେ କରିଛି ଆଉ
ସେ ଖାଦ୍ୟ ଜିନିଷ।
ଭିଣେଇ ଖାଇବ, ଶାଳୀ କରିଛି ଆଉ।
ବହେ ଭେରାଇଟି ହେଲାଣି।
ଖାଅ ଖାଅ ଖାଅ। ତମେ ବାପା ଝିଅ ଖାଇସାର, ମୋର ମୋ ଦି ଭଉଣୀ ଖାଇବୁ।
ଆମେ ହଁ
ଆଉ
ତମେ ଆଉ ଗୋଟେ ତାଟିଆ ଆଣିଲନି, ଏଗୁଡ଼ା ରଖିଦେଇଥାନ୍ତି।
କାହାକୁ
ଦହି ବାଇଗଣ
ସବୁ ବସିଲୁ ଆମେ ସବୁ ଖାଇବା ପାଇଁ କି। ଦେଖନ୍ତୁ,
ତମେ ବାରିଦେଲନି ଏକାଥରେ।
ନାଇଁ, ତମେ ଖାଇସାର, ଆମେ ବସି ଶାନ୍ତିରେ ବସିକି ଖାଇବୁ।
ଆସ ନହେଲେ, ଆସେ ଆସେ।
ଗୁନୁ ବାଟେଇବେ ପଇସା ସେଇଠିକା।
ଦେଖନ୍ତୁ, ଆମେ ଭଉଣୀ ଘରକୁ ବୁଲିକି ଏବେ ଆସିଗଲୁ, ଯାଉଛୁ। ଦେଖ, ତମେ ଟିକେ ମୁହଁ ଦେଖାଅ।
ଏବେ ବାଟରେ ଯାଉଛୁ, ଏବେ ବାଟରେ ଯାଉଛୁ, ଆମେ ରିଟର୍ନ ମାରୁଛୁ।
ଆଉ ଫେରିଲଣୁ ଆଉ
ଆଉ ଅଧଘଣ୍ଟାଏ ଘଣ୍ଟାଏ ଲାଗିବ ଘରେ ପହଞ୍ଚିବାକୁ।
ସକାଳେ ଖାଇବା ପିଇବା ସାରିକି ଆସିଲୁ ଏଇଖା ଆଉ।
ବଢ଼ିଆ ଟେନସନ୍।